ଆମେ ଆସିଲୁ ଗୋଟେ ଚାର୍ଟର ପ୍ଲେନ୍ କରିକି ଆସିଲୁ ଆମେ ବମ୍ବେରୁ ସାଙ୍ଗରେ। ସେପଟୁ ଗାଇ ଗାଇକିରି ଗାଇ ଗାଇକିରି ଆମେ ଆସୁଛୁ। ସେ ଗାଉଛନ୍ତି, ଆମେ ଗାଉଛୁ, ତାଙ୍କ ଆଖିରୁ ଲୁହ ଝଡ଼ୁଛି, ଆମ ଆଖିରୁ ଲୁହ ଝଡ଼ୁଛି। ସେ ଜଣେ ବହୁତ ଉଚ୍ଚ କୋଟିର ଜଣେ ସାଧୁ, ଜଣେ ସନ୍ଥ, ଭିତରୁ ପୁରା ବୈରାଗ୍ୟଠୁ ଆରମ୍ଭ କରି ସେ ଦୁନିଆର ଅଛନ୍ତି କିନ୍ତୁ ଦୁନିଆର ନୁହନ୍ତି।
ମହାପ୍ରଭୁ ଜଗନ୍ନାଥ କିଛି ସମୟ ପରେ ରଥକୁ ବାହୁଡ଼ିବେ, ରଥରେ ବିରାଜମାନ ହେବେ, ଦାଣ୍ଡକୁ ଆସିବେ, କୋଟି କୋଟି ଭକ୍ତଙ୍କୁ ଦେଖିବେ। ଆଉ ଏ ଭକ୍ତଙ୍କ ଗହଳିରେ ସୋନୁ ନିଗମକୁ ମଧ୍ୟ ଦେଖିବେ। ଏଡ଼େ ବଡ଼ କଳାକାର ଆଉ ମହାପ୍ରଭୁ ଭକ୍ତ ହେଇଛନ୍ତି, ସେ ମହାପ୍ରଭୁଙ୍କ ଦାଣ୍ଡରେ ଜନ୍ମ ନେବା ପାଇଁ ମଧ୍ୟ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଏଭଳି ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର ପୁରୀ ଦାଣ୍ଡକୁ ଆଣିଥିବା ବ୍ୟକ୍ତି ଜଣକ କିଏ, ଏ ପ୍ରଶ୍ନ ତ ସଭିଙ୍କ ମନରେ ଉଙ୍କି ମାରୁଥିବ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଓଡ଼ିଶା ମାଟିର ପୁଅ। ଆମ ସହ ରହିଛନ୍ତି ପ୍ରଦୀପ ସେଠୀ ସାର୍, ସେ ଯିଏ ବରିଷ୍ଠ ଚିକିତ୍ସକ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
Thank you, thank you, thank you.
ଇଏ ଭାବନା କେମିତି ଆସିଲା ଯେ ସୋନୁ ନିଗମକୁ ଓଡ଼ିଶା ଆଣିବା?
ସୋନୁଜୀ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ବଡ଼ ଭାଇ ଭଳିଆ, ଆଉ ଆମର ଦୀର୍ଘ 10 ବର୍ଷର ଉପର ଫ୍ରେଣ୍ଡସିପ୍ ଅଛି ପୁରା। ଆଣ୍ଡ ଓଡ଼ିଶା ତ ସେ ଆସିଛନ୍ତି ଆଗରୁ। ମୁଁ ବି ଛୋଟବେଳେ ତୁମ ଭଳିଆ ମୁଁ ବି ଭାବୁଥିଲି କି ତ ମୋର ଗାଁ ହେଉଛି କେଉଁଝର ଭଦ୍ରକ ବର୍ଡ଼ରରେ। ମୁଁ ବି ଛୋଟବେଳେ ଭାବୁଥିଲି କି ସୋନୁ ନିଗମ କଟକ କିମ୍ବା ଭୁବନେଶ୍ୱର ରହୁଛନ୍ତି, ସେ ଓଡ଼ିଆ ଲୋକ ବୋଲି। ମୁଁ ସେଇ ହିସାବରେ ବଢ଼ି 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 ବଢ଼ିକି ଯେତେବେଳେ ମୁଁ 19 ବର୍ଷର ହେଲି, ଯେତେବେଳେ ମୁଁ ମେଡ଼ିକାଲ କଲେଜ ଗଲି, ସେତେବେଳେ ଜାଣିଲି ଯେ ସେ ଓଡ଼ିଆ ନୁହନ୍ତି, କାରଣ ହିନ୍ଦୀ ଗୀତ ବି ବହୁତ ଗାଇଛନ୍ତି। ସେ ତ ଧୀରେ ଧୀରେ ଜାଣିଲି ମୁଁ, କନଫର୍ମ ହେଲା। ମୁଁ ଜାଣିନଥିଲି କେବେ ସୋନୁ ନିଗମ ସାଙ୍ଗରେ ମୋର କେବେ ଭେଟ ହେବ। ସୋନୁଜୀଙ୍କ ସାଙ୍ଗରେ ବମ୍ବେରେ ମୋର ଭେଟ ହେଲା। ତାଙ୍କ ସାଙ୍ଗରେ ଦୀର୍ଘ 10 ବର୍ଷ ହେଲାଣି ଆମର ଦୋସ୍ତି। ଋଷିକେଶଠୁ ଆରମ୍ଭ କରି ବହୁତ ଆମେ ତୀର୍ଥ ସାଙ୍ଗରେ ଯାଉଛୁ। ସେ ଜଣେ ବହୁତ ଉଚ୍ଚ କୋଟିର ଜଣେ ସାଧୁ, ଜଣେ ସନ୍ଥ, ଭିତରୁ ପୁରା ବୈରାଗ୍ୟଠୁ ଆରମ୍ଭ କରି ସେ ଦୁନିଆର ଅଛନ୍ତି କିନ୍ତୁ ଦୁନିଆର ନୁହନ୍ତି। ଯେମିତି ପାଣି ଭିତରେ ଇଏ ରୁହେ ଲୋଟସ୍ ଫ୍ଲାୱାର କି जल में है ବଟ୍ जल छूता नहीं है उनको, ତ he is just like that. ଆପଣ ଦେଖୁଛନ୍ତି ଗୀତ ଗାଉଛନ୍ତି, ସବୁ ଚାଲିଛି, ସବୁ ଦୁନିଆର ଶୋ ଚାଲିଛି ତାଙ୍କର, କିନ୍ତୁ ଭିତରୁ ପୁରା 100% ବୈରାଗ୍ୟ ତାଙ୍କର।
ଏଇ ବୈରାଗ୍ୟ ହିଁ ବୋଧେ ଏତେ ମହାନ କରିଛି।
ଏକ୍ଜାକ୍ଟଲି, 100%। ଏଇ ବୈରାଗ୍ୟ ଥିଲା ବୋଲି ତାଙ୍କୁ ମହାପ୍ରଭୁଙ୍କର ଗୀତ, ଯେତେବେଳେ ସେ ହିନ୍ଦୀରେ ପପୁଲାର ହେଇନଥିଲେ, ମହାପ୍ରଭୁଙ୍କ ଗୀତ ସେ 19 ବର୍ଷରେ ତୋ ଆଗରେ କିଛି ଧୂପ ମୋ ଆଗରେ କିଛି, ତୋ ପାଇଁ ଲୋଡ଼ା କାଠ ମୋ ପାଇଁ ଲୋଡ଼ା କାଠ, ସେ ଗୀତ ଯେଉଁ ଆମ ସମସ୍ତଙ୍କ ହୃଦୟରେ ଅଛି, ତାଠୁ ଆରମ୍ଭ କରିକିରି ଆସି ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ ମରନ୍ତି କି ବାହୁଡ଼ାରେ, ଏ ଗୀତ ଗୁଡ଼ା ସବୁ ଆମେ ଆସିଲୁ ଗୋଟେ ଚାର୍ଟର ପ୍ଲେନ୍ କରିକି ଆସିଲୁ ଆମେ ବମ୍ବେରୁ ସାଙ୍ଗରେ। ସେପଟୁ ଗାଇ ଗାଇକିରି ଗାଇ ଗାଇକିରି ଆମେ ଆସୁଛୁ। ସେ ଗାଉଛନ୍ତି, ଆମେ ଗାଉଛୁ, ତାଙ୍କ ଆଖିରୁ ଲୁହ ଝଡ଼ୁଛି, ଆମ ଆଖିରୁ ଲୁହ ଝଡ଼ୁଛି, ପୁରା ଗାଇ ଗାଇକିରି ଆମେ ଦୀର୍ଘ 4 ଘଣ୍ଟା ଫ୍ଲାଇଟ୍, ତାପରେ ଓହ୍ଲେଇକିରି ପୁରୀ ହୋଟେଲ ଆସିବା, ପୁରା ଚାଲିଛି ପୁରା। ସେ କହୁଥିଲେ, କହିଲେ କି ମୁଁ ଏତେ କମ୍ ବୟସରେ ଭଗବାନ ମୋତେ ବଡ଼ ସୁଯୋଗ କେମିତି ଦେଲେ? ସେ କହିଲେ ମୋର କ'ଣ ରିଲେସନ୍ ତ ଥିବ, ମାନେ ହେଉଛି ଓଡ଼ିଆ। ଦୀର୍ଘ 6 ବର୍ଷ 7 ବର୍ଷ ସେ କହୁଥିଲେ, "प्रदीप, मुझे एक बार रथयात्रा दिखा देना, एक बार इच्छा है।" ତ ସିଏ କହିଲେ କେତେ ଉଚ୍ଚ କୋଟିର ସିଏ, ତାଙ୍କର କେମିତି ଏଇ ଦୁଇଟାକ ଯାତ୍ରା, ମାନେ ଯିବାକୁ ସ୍ୱର୍ଗଦ୍ୱାର ଯିବେ ଯାତ୍ରା ଆଉ ଗୁଣ୍ଡିଚା ଯାତ୍ରା, ଏ ଦୁଇଟା ଯାକର ସମାନତା ଆଉ ତା ଭିତରେ ଡିଫରେନ୍ସ, ସେଇଟା କରି କେମିତି ଗୋଟେ କରିକି ଗୋଟେ ଭକ୍ତ କେତେ ବଡ଼ ଭକ୍ତ ହେଇଥିବେ ସେ ଭାବି କହିଲେ। ଆଉ ସେ ଗୀତ ମୁଁ ଗାଇଲି ଆଉ ତାଙ୍କ ଆଖିରୁ ଲୁହ ଝଡ଼ା ତଳକୁ ମୋତେ ସେ ଲୁହ, ତା ଲୁହ, ତାଙ୍କ ଲୁହ ଦେଖି ମୋ ଆଖିରେ ଲୁହ ଆସିଲା। ଆମେ ସମସ୍ତେ ଭାବ ବିହ୍ୱଳ ହେଇଗଲୁ। ମୁଁ କହିଲି ଏଇ ଯେଉଁ ଭକ୍ତିର ଯେଉଁ ଇଏ ଅଛି, ଅଲ୍ଟିମେଟଲି ଜୀବନରେ ଯଦି ଭକ୍ତି ନାହିଁ ତାହେଲେ ଆପଣ ସବୁଠୁ ଗରିବ। ଆଣ୍ଡ ମୋଷ୍ଟଲି ଆମର କିନ୍ତୁ ଜଗନ୍ନାଥଙ୍କର ଭଜନ ହିଁ ଆମର ଡିସ୍କସନ୍ ହୁଏ। ଯେବେ ଆମେ ସାଙ୍ଗେ ଯାଉ, ଜଗନ୍ନାଥଙ୍କ ଗୀତ ଭଜନ ଡିସ୍କସନ୍ ହୁଏ। ସିଏ ବହୁତ ତାଙ୍କ ଇମୋସନ୍ ତାଙ୍କ ଚେହେରାରେ ଆସେନି, କିନ୍ତୁ ସେ ବହୁତ ଇମୋସନାଲ୍, ବହୁତ ହି ଉଚ୍ଚ କୋଟିର ଜଣେ, ହିମାଳୟର ଗୁଫାର ଜଣେ ସେ ସାଧୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରଦୀପ ସେଠୀ ସାର୍ଙ୍କର ପ୍ରତିକ୍ରିୟା, ଯିଏ ସୋନୁ ନିଗମକୁ ଓଡ଼ିଶା ଆଣିଛନ୍ତି। ଆଉ ଏକଥା ଗୋଟିଏ କଥା କହୁଥିଲେ ଯେ ଯେତେବେଳେ ଚାର୍ଟାର୍ଡ ଫ୍ଲାଇଟ୍ରେ ଆସୁଥିଲେ, ମହାପ୍ରଭୁ ଭକ୍ତି ବୁଝନ୍ତି, ମହାପ୍ରଭୁ ଭକ୍ତଙ୍କୁ ଜାଣନ୍ତି, ମହାପ୍ରଭୁ ଭାଷାଠାରୁ ଢେର ଉର୍ଦ୍ଧ୍ୱରେ। ଆଉ ସେଇଥିପାଇଁ ବୋଧହୁଏ ମହାପ୍ରଭୁ ସବୁ ବୁଝିଛନ୍ତି। ଆଉ ମହାପ୍ରଭୁ ତ ନିଜେ ଜଣେ ଷ୍ଟାର, ତେଣୁ ସେ ଷ୍ଟାର କରିଛନ୍ତି ସୋନୁ ନିଗମକୁ। ତତ୍ସହିତ ଏ ଆଖିରୁ ଅଶ୍ରୁ ଝରାଇବା ପଛରେ କେବଳ ମହାପ୍ରଭୁଙ୍କର ଆବେଗ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।